ପିଅନର ଇସାରାରେ ଚାଲିଛି ନିଲିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଜାତି ଅନୁସୂଚିତ ଜନଜାତିମାନଙ୍କ ପାଇଁ ଅନେକ ଗୁଡ଼ିଏ TRW ଛାତ୍ରାବାସ କରାଯାଉଛି। ସେହି ଛାତ୍ରାବାସ ଗୁଡ଼ିକରେ ଛାତ୍ରମାନଙ୍କୁ ଦେଖାରଖା କରିବା ପାଇଁ ଅନେକ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ତାହା କିନ୍ତୁ ବିପରୀତ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ଗ୍ରାମ ପଞ୍ଚାୟତରେ ନିଲିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଦ୍ଧେଶ୍ୱର ପାଣିଗ୍ରାହୀ ନିଜେ ସ୍କୁଲ ପିଅନ ସାଜି ପିଲାମାନଙ୍କୁ ଖାଦ୍ୟ ରୋଷେଇ କରିବାଠୁ ଆରମ୍ଭ କରି ବାଢ଼ିବା ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟରତ ପିଅନ ବସନ୍ତ ରଣା ନିଜକୁ ନିଜେ ଭାବି ନେଇଛନ୍ତି, ମୁଁ ଜଣେ ପ୍ରଧାନ ଶିକ୍ଷକ, ମୁଁ ଯାହା କହିବି ପ୍ରଧାନ ଶିକ୍ଷକ ଏବଂ ସହଶିକ୍ଷକ ମାନିବାକୁ ବାଧ୍ୟ। ସେଥିପାଇଁ ବାବୁ ଜଣକ ସପ୍ତାହକୁ ଥରେ ସ୍କୁଲର ପରିଦର୍ଶନ ପାଇଁ ଯାଇଥାନ୍ତି। ଏହି କଥା ଆମେ କହୁନାହୁଁ, ଅନ୍ତେବାସୀ ଏବଂ ସ୍କୁଲ ସଭାପତି କହୁଛନ୍ତି। ପ୍ରଧାନ ଶିକ୍ଷକ ଯଦି ପିଲାମାନଙ୍କୁ ରୋଷେଇ କରିକି ଦିଅନ୍ତି, ତେବେ ପିଅନ ବା ରୋଷେଇଆର କାମ କ'ଣ? ରୋଷେଇଆ ଜଣକ କାହା ଛାତ୍ର ଛାୟା ତଳେ ବସନ୍ତ ବାବୁ ଶିକ୍ଷକମାନଙ୍କୁ ଡରେଇ ଧମକ ଦେଉଛନ୍ତି।
ପିଅନ ଥରେ ଗୋଟେ ସପ୍ତାହରେ ଆସୁଛି ଆଉ ଆମେ ଡର ଲାଗୁଛି। ସାରାଙ୍କେ ବାଡ଼କୁ ଦେଉଛନ୍ତି।
ରୋଷେଇ କିଏ କରୁଛି ବାବୁ?
ସାରାଙ୍କେ।
ହଁ।
ସେ ପିଅନ ସାର୍ ଆସୁନାହାନ୍ତି?
ନାଇଁ।
ପିଅନ ସାର୍ ଯେଉଁଦିନ ଆସୁନାହାନ୍ତି, ସେମିତି କେମିତି ହେଉଛ?
ଡର ଲାଗୁଛି।
କେତେ ଦିନ ଆସୁଛି ସିଏ?
ଗୋଟେ ସପ୍ତାହରେ ଗୋଟେ ଦିନ।
ଥରେ? ଆଚ୍ଛା।
ଭାଇନାଙ୍କ ପିଅନ ସପ୍ତାହକୁ ଆସୁନାହିଁ। ନ ଆସିଲା ଡର ଲାଗୁଛି ଆମକୁ। ପିଅନ ଜଣକୁ ଦରକାର।
ସେ ନ ଆସିବା ଦିନ କେମିତି ହେଉଛ ବାବୁ?
ଡର ଲାଗୁଛି।
ଡର ଲାଗୁଛି। ଆଜି ଭାତ କେମିତି ବାଡ଼ି ଖାଉଛ ସବୁବେଳେ?
ସାର୍।
ସାର୍ ଦେଉଛନ୍ତି। ଆଚ୍ଛା, ସେ ପିଅନ ସାର୍ କେଉଁଠିର?
କଟଡ଼।
କଟକର। ଏଠି ତମମାନଙ୍କ ସହିତ ରହୁନାହାନ୍ତି?
ନାଇଁ।
ନାଇଁ।
ଆପଣଙ୍କ ନାଁ?
ମୀନା ରାନୀ ଆଜ୍ଞା।
କେଉଁ ଗାଁ?
ବିଲିଗୁଡ଼ା ଆଜ୍ଞା।
ଆଚ୍ଛା, ନିଲିଗୁଡ଼ା ସରକାରୀ ପ୍ରାଥମିକ ସ୍କୁଲରେ ଆପଣ କ'ଣ ଅଛନ୍ତି?
ମୁଁ ସଭାପତି ଅଛି ଆଜ୍ଞା।
ଆଚ୍ଛା, କ'ଣ କହିବେ ଯେଉଁ ସ୍କୁଲର ଯେଉଁ ବ୍ୟବସ୍ଥା କେମିତି ଚାଲିଛି, ରୋଷେଇବାସ?
ବୋଲେ ରୋଷେଇବାସ ଠିକ୍ ନାହିଁ ସାର୍। ସେ ଯୋଗୁରେ ମୁଇଁ ଇଏ ଏବେ ଏଇ ତକ ଦେଉଛି। ଏବେ ପିଲାମାନେ ରୋଷେଇ କରୁଛନ୍ତି, ଇଏ କରୁଛନ୍ତି ସାର୍। କେତେବେଳେ ନିଆଁ ପଡ଼ିଯିବେ, କ'ଣ ହେଇଯିବେ, ମୋତେ ଇଏ କିଲାଟା ଆଇବ ସାର୍। ହେଟା ପାଇଁ ମୋତେ ଏବେ ନିହାତି ପିଅନକୁ ଦରକାର ସାର୍।
ଯେଉଁ ପିଅନ ଅଛନ୍ତି ସେ କୁଆଡ଼େ, ସେ ରହୁନାହାନ୍ତି?
ସେ ରହୁନାହାନ୍ତି ସାର୍, ତାଙ୍କେ ଯାଉଛନ୍ତି ଗାଁକୁ। ଯେତେ କହିଲେ ବି କଥା ମାନୁନାହାନ୍ତି, କ'ଣ କରାଯିବ?
ତ ପିଅନଙ୍କ ନାଁ କ'ଣ?
ତାର ନାଁ କି ନାଁ କି ସାର୍, ମୁଁ ଜାଣିନି।
ଆଚ୍ଛା, ତ କେତେ ବର୍ଷ ହେଲା ସେ ଏଇଠି ଅଛନ୍ତି ପିଅନ?
ହେଲା ସାର୍, ଏଇଠି ଅଛନ୍ତି ଗୋଟେ 4 ବର୍ଷ ଖଣ୍ଡେ ହେଲା।
4 ବର୍ଷ ହେଲା?
ହଁ।
ଆପଣ ତାଙ୍କ ନାଁଟା ଜାଣିନାହାନ୍ତି?
ନାଇଁ ସାର୍, ନାଇଁ।
ତ ସେ କେତେବେଳେ କେମିତି ଆସୁଛନ୍ତି ନା କ'ଣ?
ତାଙ୍କେ ଯେତେ ବାରମ୍ବାର କହିଲେ ବି ସାର୍ କଥା ମାନୁନାହାନ୍ତି। ତାଙ୍କ ଏଇ ଦେଖ, ଆଜି ସିଆଡ଼େ ଭଗବାନ ଅଛି, ମୁଇଁ ପୂଜା ଟିକେ ଦେବାର ଅଛି ବୋଲିକରି ସିଏ ଯାଉଛି, ଆଉ 5-6 ଦିନ ରହିଯାଉଛି ସାର୍ ସିଆଡ଼େ। ତାପରେ ପିଲାମାନେ ନିଜେ ରୋଷେଇ କରି ଖାଉଛନ୍ତି ସାର୍।
ଦେଖନ୍ତୁ, ଆଜି ଆମେ ଆସିଲା ବେଳକୁ ସାର୍ ନିଜେ ପିଲାମାନଙ୍କୁ ବାଡ଼ିକି ଦେଉଥିଲେ।
ସାର୍। ସେମିତି ତ ହେଉଛି ସାର୍, ଆଉ କ'ଣ କରିବା ଦେଖ।
ପ୍ରଧାନ ଶିକ୍ଷକ ଯଦି
ସେମିତିକା ହେଉଛି?
ହଁ ସାର୍।
ସବୁବେଳେ ସାର୍ ମାନେ ରୋଷେଇ କରି ଦେଉଛନ୍ତି?
ହଁ, ରୋଷେଇ କରି ଦେଉଛନ୍ତି।
ପିଅନ ରହୁନାହାନ୍ତି?
ନାଇଁ।
ହେଲେ ଆପଣ ଗୋଟେ ସଭାପତି, ପିଲାମାନେ ଏଠି 60ଟା ପିଲା ଅଛନ୍ତି ବୋଲି ଆପଣ କହୁଛନ୍ତି।
ହଁ ସାର୍।
ହେଲେ ସେ ପିଲାମାନଙ୍କ ରାତି ଅଧେ ଯଦି କ'ଣ ହେବ, ତେବେ କେମିତି କ'ଣ କରାଯାଇପାରିବ?
ସେଟା ଆଉ କ'ଣ କରାଯାଏ, ସେମିତି ଏକା ସାର୍ମାନେ ରୋଷେଇ କରିକି ଦେଉଛନ୍ତି ସାର୍। ଆଉ କ'ଣ କରିବ? ଯାହା ଅସୁବିଧା ହେଲେ ଆମେ ଏକା ଦାୟିତ୍ୱ, କ'ଣ କରିବୁ?
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।